ମୋବାଇଲ ମାନିଆ ଭାରତୀୟ। ଆଜିର ଯୁଗରେ ମୋବାଇଲଟେ ନହେଲେ ଚଳିବା ମୁସ୍କିଲ। ତେଣୁ ମୋବାଇଲର ବ୍ୟବହାର ବଢ଼ିଛି। ହେଲେ ଭାରତୀୟଙ୍କ ମଧ୍ୟରେ ମୋବାଇଲ ପ୍ରତି ଅତ୍ୟଧିକ ଆସକ୍ତି। ଏକଥା ଆମେ କହୁନାହୁଁ, ବରଂ ଏକ ସର୍ଭେରୁ ଏକଥା ସାମ୍ନାକୁ ଆସିଛି। ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ଭାରତୀୟଙ୍କର ମୋବାଇଲ ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ରଖାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟମାନେ ସକାଳୁ ଉଠିବା ପରେ ହିଁ ନିଜ ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ନିଦରୁ ଉଠିବାର 15 ମିନିଟ୍ ଭିତରେ 84% ଭାରତୀୟ ନିଜ ମୋବାଇଲ ବ୍ୟବହାର କରନ୍ତି। ସେହିପରି ଜଣେ ଭାରତୀୟ ଦିନକୁ ହାରାହାରି 80 ଥର ନିଜ ମୋବାଇଲ ଉପରେ ନଜର ପକାଇଥାନ୍ତି। ରିପୋର୍ଟ ଅନୁସାରେ ଲୋକଙ୍କ ସ୍ମାର୍ଟଫୋନ୍ ବ୍ୟବହାରର ସମୟ ବଢ଼ି ଚାଲିଛି। 2010ରେ ଜଣେ ଦିନକୁ ହାରାହାରି 2 ଘଣ୍ଟା ମୋବାଇଲ ବ୍ୟବହାର କରୁଥିବା ବେଳେ ଏବେ ଏହା ପ୍ରାୟ 5 ଘଣ୍ଟାରେ ପହଞ୍ଚିଛି। ସେହିପରି 2010ରେ ମୋବାଇଲ ବ୍ୟବହାରର ଅର୍ଥ ଫୋନ୍ କଲ୍ ଅବା ମେସେଜ ପଠାଇବା ଥିଲା, ହେଲେ ଏବେ ଏହା 30% କମିଯାଇଛି। ଏବେ ସୋସିଆଲ ମିଡିଆର ବ୍ୟବହାର ବଢ଼ିଛି। ମୋବାଇଲ ଫୋନ୍ ନେଟୱାର୍କ ସହଜରେ ମିଳିବା ଏହାର କାରଣ ବୋଲି ମଧ୍ୟ ରିପୋର୍ଟ କହିଛି। ମୋବାଇଲ ମାନିଆ ଭାରତୀୟ। ଆଜିର ଯୁଗରେ ମୋବାଇଲଟେ ନହେଲେ ଚଳିବା ମୁସ୍କିଲ। ତେଣୁ ମୋବାଇଲର ବ୍ୟବହାର ବଢ଼ିଛି। ହେଲେ ଭାରତୀୟଙ୍କ ମଧ୍ୟରେ ମୋବାଇଲ ପ୍ରତି ଅତ୍ୟଧିକ ଆସକ୍ତି। ଏକଥା ଆମେ କହୁନାହୁଁ, ବରଂ ଏକ ସର୍ଭେରୁ ଏକଥା ସାମ୍ନାକୁ ଆସିଛି। ବୋଷ୍ଟନ କନସଲ୍ଟିଂ ଗ୍ରୁପ୍ ପକ୍ଷରୁ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏଥିରେ ଭାରତୀୟଙ୍କର ମୋବାଇଲ ବ୍ୟବହାର ସମ୍ପର୍କରେ ବିସ୍ତୃତ ଭାବେ ତଥ୍ୟ ରଖାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟମାନେ ସକାଳୁ ଉଠିବା ପରେ ହିଁ ନିଜ ମୋବାଇଲ ବ୍ୟବହାର କରିବା ଆରମ୍ଭ କରିଦିଅନ୍ତି। ନିଦରୁ ଉଠିବାର 15 ମିନିଟ୍ ଭିତରେ 84% ଭାରତୀୟ ନିଜ ମୋବାଇଲ ବ୍ୟବହାର କରନ୍ତି। ସେହିପରି ଜଣେ ଭାରତୀୟ ଦିନକୁ ହାରାହାରି 80 ଥର ନିଜ ମୋବାଇଲ ଉପରେ ନଜର ପକାଇଥାନ୍ତି। ରିପୋର୍ଟ ଅନୁସାରେ ଲୋକଙ୍କ ସ୍ମାର୍ଟଫୋନ୍ ବ୍ୟବହାରର ସମୟ ବଢ଼ି ଚାଲିଛି। 2010ରେ ଜଣେ ଦିନକୁ ହାରାହାରି 2 ଘଣ୍ଟା ମୋବାଇଲ ବ୍ୟବହାର କରୁଥିବା ବେଳେ ଏବେ ଏହା ପ୍ରାୟ 5 ଘଣ୍ଟାରେ ପହଞ୍ଚିଛି। ସେହିପରି 2010ରେ ମୋବାଇଲ ବ୍ୟବହାରର ଅର୍ଥ ଫୋନ୍ କଲ୍ ଅବା ମେସେଜ ପଠାଇବା ଥିଲା, ହେଲେ ଏବେ ଏହା 30% କମିଯାଇଛି। ଏବେ ସୋସିଆଲ ମିଡିଆର ବ୍ୟବହାର ବଢ଼ିଛି। ମୋବାଇଲ ଫୋନ୍ ନେଟୱାର୍କ ସହଜରେ ମିଳିବା ଏହାର କାରଣ ବୋଲି ମଧ୍ୟ ରିପୋର୍ଟ କହିଛି।